ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯାହାକି 30 ତାରିଖରେ ମିଳିବାକୁ ଯାଉଛି ଯାହାକି ପ୍ରଥମ କିସ୍ତି ଟଙ୍କା, ଯାହାକି ଆପଣଙ୍କ ଯାହାକି ଚାଷୀ ହେବେ ମାଲାମାଲ। 30 ତାରିଖରେ ଆପଣଙ୍କୁ ମିଳିବ କି ନାହିଁ, ଆପଣଙ୍କୁ ସିଏମ୍ କିସାନ୍ ଟଙ୍କାଟି ଆପଣଙ୍କ ଖାତାରେ 2000 ଆସିବ ନା 4000 ଆସିବ, ଆପଣଙ୍କର ମନରେ ପ୍ରଶ୍ନ ଆସିବ। ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଜି ଜଣାଇଦେବୁ ସିଏମ୍ କିସାନ୍ ଯୋଜନାରେ ଆପଣଙ୍କୁ ଆଜି କେତେ ଟଙ୍କା 30 ତାରିଖ ବା 30 ତାରିଖରେ ମିଳିବ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆଜି ଜଣାଇଦେବୁ। ସେଥିପାଇଁ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଆମେ ଯେତେବେଳେ ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣ ଜାଣିଥିବେ ସିଏମ୍ କିସାନ୍ ଟଙ୍କା ଯାହାକି ପ୍ରଥମ କିସ୍ତି ଟଙ୍କା ଆପଣଙ୍କୁ ପୂର୍ବରୁ ଯାହାକି ମୁଖ୍ୟମନ୍ତ୍ରୀ ଯାହା ସହିତ ତା ସହିତ ଆପଣ ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାକି ଆପଣଙ୍କୁ 30 ତାରିଖରେ ମିଳିବାକୁ ଯାଉଛି ସିଏମ୍ କିସାନର ପ୍ରଥମ କିସ୍ତି ଟଙ୍କା 4000 ଟଙ୍କା। ତା ସହିତ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ 4000 ଟଙ୍କା କେମିତି ମିଳିପାରିବ? କାରଣ ଆପଣ ସିଏମ୍ କିସାନ୍ ଟଙ୍କାଟି ଯାହାକି 2000 ଟଙ୍କା ପେମେଣ୍ଟ ହେଇଥାଏ, ଆପଣ ଯଦି କୌଣସି କାରଣରୁ ଆପଣଙ୍କର ଯଦି ପେଣ୍ଡିଂ ହେଇକି ଥିବ, ତାହେଲେ ଆପଣଙ୍କୁ ସିଏମ୍ କିସାନ୍ ଟଙ୍କାଟି ଯାହାକି 4000 ଟଙ୍କା, ଯେଉଁଟା ନାମ ପରିବର୍ତ୍ତନ କରାଯାଇକି ଦିଆଯାଇଛି, ସେଇଟା ବର୍ତ୍ତମାନ ପାଇଁ ସିଏମ୍ କିସାନ୍ ଟଙ୍କାଟି କାଲି ମିଳିବାକୁ ବା ଆପଣଙ୍କୁ 30 ତାରିଖ ମିଳିବାକୁ ଯାଉଛି। ତା ସହିତ ଆପଣଙ୍କୁ 30 ତାରିଖରେ କ'ଣ କରିବାକୁ ପଡ଼ିବ? ଏପ୍ରିଲ 30 ତାରିଖ ପୂର୍ବରୁ ଆପଣ ଯାହାକି ଅକ୍ଷୟ ତୃତୀୟା ଦିନ ସିଏମ୍ କିସାନ୍ ଯୋଜନାର ପ୍ରଥମ କିସ୍ତି ଟଙ୍କା 2000, 4000 ଟଙ୍କା ମିଳିବ। ତା ପୂର୍ବରୁ ଆପଣଙ୍କୁ ଆମେ କହିଦେଉଛୁ, ଯଦି ଆପଣ ସିଏମ୍ କିସାନ୍ ଯୋଜନାରେ ନୂଆ କରି ଫର୍ମ ପକାଇଛନ୍ତି, ଆପଣଙ୍କୁ କିଛିଟା କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସିଏମ୍ କିସାନ୍ ଯୋଜନାର କ୍ରାଇଟେରିଆ ରହୁଛି eKYC। eKYC ଯଦି ଆପଣ କରିନାହାନ୍ତି, ତୁରନ୍ତ eKYC କରିନିଅନ୍ତୁ। eKYC କରିବା ଫଳରେ ଯାହାକି ଆପଣଙ୍କର ଆଧାର କାର୍ଡ଼ଟି ଅପଡ଼େଟ୍ ହୋଇପାରିବ। ତା ସହିତ ଆପଣ କୃଷକ ଓଡ଼ିଶା ଯଦି କରିନାହାନ୍ତି, ତୁରନ୍ତ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ଫଳରେ ଆପଣଙ୍କୁ ଯାହାକି ଆପଣଙ୍କର ଯାହାକି ଜମିର ରେକର୍ଡ଼ଟି ସରକାରଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଆପଣଙ୍କ ନେକ୍ସଟ ରହିଛି ଯାହାକି ଆପଣଙ୍କର ଆଧାର ସେଡ଼ିଂ ବା ଆଧାର ଲିଙ୍କ। ଆକାଉଣ୍ଟରେ ଯଦି ଆପଣଙ୍କର ଆଧାର ଲିଙ୍କ ନାହିଁ, ତୁରନ୍ତ ଆକାଉଣ୍ଟରେ ଆଧାର କାର୍ଡ଼ ବା ଆପଣଙ୍କର ଯାହାକି ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ କରିଦିଅନ୍ତୁ ବା NPCI link କରିଦିଅନ୍ତୁ। ଆପଣଙ୍କୁ ଯାହାକି ଆପଣଙ୍କର ସରକାରଙ୍କର ବିଭିନ୍ନ ଯୋଜନାର ପଇସାଟି ଆପଣଙ୍କୁ ଡାଇରେକ୍ଟ ଆପଣଙ୍କର ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କର ଯେଉଁ ଆକାଉଣ୍ଟରେ ଲିଙ୍କ ଥିବ, ଆପଣଙ୍କର ପହଞ୍ଚି ପାରିବ, କୌଣସି ଆଉ ଅସୁବିଧା ହେଇପାରିବ ନାହିଁ। ତା ସହିତ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ ସିଏମ୍ କିସାନ୍ ଟଙ୍କାଟି ପାଇବାକୁ ତ ପୂର୍ବରୁ ଆମେ ପାଉଥିଲୁ, ବର୍ତ୍ତମାନ ପାଇଁ ଆମର ଆସୁନି, ଆମେ କ'ଣ କରିପାରିବୁ? ଆପଣଙ୍କୁ ଏଇଠି କହିଦେଉଛୁ, ଯଦି ଆପଣଙ୍କୁ ସିଏମ୍ କିସାନ୍ ଯୋଜନାର ଟଙ୍କାଟି ପାଉଥିଲେ, ବର୍ତ୍ତମାନ ପାଇଁ ପାଉନାହାନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ନିଜର ଷ୍ଟାଟସ୍ଟି ଦେଖି ନିଅନ୍ତୁ। ଯଦି ଆପଣଙ୍କର ଷ୍ଟାଟସ୍ଟି ସବୁକିଛି ଅପଡ଼େଟ୍ ଅଛି, ଆପଣଙ୍କର ଆସୁନାହିଁ, ତାହେଲେ ଆପଣଙ୍କୁ ଯାହାକି ଆପଣ ପ୍ରଥମେ ଆପଣ କେଉଁଟାରେ ଫର୍ମ ପକାଇଛନ୍ତି ଜାଣିପାରିବେ। ଆପଣ ଯଦି LHରେ ପକାଇଛନ୍ତି, ତାହେଲେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ଯାହାକି ତିନୋଟି କିସ୍ତିରେ ଯାହାକି 5000, 5000, 2500, ଯାହାକି 12,500 ଟଙ୍କା ମିଳିସାରିଛି। ତାଙ୍କୁ ଆଉ ମିଳିବ କି ନାହିଁ, ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି। ତା ସହିତ ଯଦି ଆପଣ କ୍ଷୁଦ୍ର ନାମମାତ୍ର ଚାଷୀ, ତାହେଲେ ଆପଣଙ୍କୁ କମ୍ପଲସରି ପ୍ରତି ବର୍ଷରେ 4000 ଟଙ୍କା ମିଳିପାରିବ। ସେହିଭଳି ଆପଣଙ୍କୁ PM କିସାନ୍ ଯୋଜନାରେ ମଧ୍ୟ 6000 ଟଙ୍କା ମିଳିପାରିବ, ଯାହାକି ଆପଣଙ୍କୁ ଦୁଇଟି ଯୋଜନାର ଯାହାକି 10,000 ଟଙ୍କା ମିଳିପାରିବ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣଙ୍କର ମନରେ ଏପର୍ଯ୍ୟନ୍ତ ଡାଉଟ୍ ଆସୁଥିବ, ଆମକୁ 30 ତାରିଖରେ କ'ଣ ଟଙ୍କା ମିଳିବାକୁ ଯାଉଛି। 30 ତାରିଖରେ ଯାହାକି ଅକ୍ଷୟ ତୃତୀୟା ଅଛି, ଅକ୍ଷୟ ତୃତୀୟା ଦିନ ଯାହାକି ଆପଣଙ୍କୁ ମିଳିବାକୁ ଯାଉଛି 30 ତାରିଖରେ, ଏପ୍ରିଲ 30 ତାରିଖରେ ଯାହାକି ଆପଣଙ୍କୁ 2000 ଟଙ୍କା, ଯାହାକି ସିଏମ୍ କିସାନ୍ ଯୋଜନା, ଯେଉଁଟା କାଳିଆ ଯୋଜନା ନାମ ପରିବର୍ତ୍ତନ କରିଥିଲେ। ତା ସହିତ ଆପଣଙ୍କୁ ସିଏମ୍ କିସାନ୍ ଯୋଜନା ଯଦି ଏପର୍ଯ୍ୟନ୍ତ ଫର୍ମ ପକାଇ ନାହାନ୍ତି, ତୁରନ୍ତ ଫର୍ମଟି ପକାଇ ନିଅନ୍ତୁ। ଆପଣ ନିଜର ଯଦି ବି ଫର୍ମ ପକାଇଛନ୍ତି, ନିଜର ଷ୍ଟାଟସ୍ଟି ଦେଖି ନିଅନ୍ତୁ। ଷ୍ଟାଟସ୍ଟି ସବୁକିଛି ଯଦି ଅପଡ଼େଟ୍ ଅଛି, ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ଅଛି, ଆପଣଙ୍କର ସେଇଟା ଅଟୋମେଟିକ୍ ଠିକ୍ ଠିକ୍ ହେଇଯିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି।